ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଫେର ଏସ୍କେ ଆଉ ଆପଣମାନେ ବହୁତ ଭଲ ଥିବେ ବୋଲିକରି ଆଶାର ବିଶ୍ୱାସ। ଆଉ ଆଜି ତ ଆମର ଯାହାକି ହୋଲିର ପ୍ରୋଗ୍ରାମ ନାଇଁ ଥାଇ, ଆଉ ଆଜି ଆମେ ବାହାରିଛୁ ପ୍ରୋଗ୍ରାମ ଯାହାକି ନବରଙ୍ଗପୁର ଏରିଆ। ଆଉ ଆମେ ଆକ୍ଚୁଆଲି ପୁରା ଯାହାକି ଯେନ୍ ଆମ ଢୁଲୁ ଘାଟି ବସନ୍, ସେ ଘାଟି ପାଖାପାଖି ପଳେଇ ଆସିନୁ। ଆଉ ଯାହାକି ଆମର ଏଇଟା ଯାହାକି ଆମର ମଙ୍ଗଳପୁର ଡ୍ୟାମ୍ ଆସିଗଲୁ ନା। ଆଉ କେନ୍ କେନ୍ ଅଛନ୍ ଆମର ଗାଡ଼ିରେ, ଚାଲ ଦେଖମା। ଆଉ ଆମର ସାମନ୍ତ ଭାଇ ଅଛନ୍। ଆଉ ଏଇଟା ହଉଛି ଆମର ମଙ୍ଗଳପୁର ଡ୍ୟାମ୍, ଦେଖୁଥିବେ ଏଇଟା ପୁରା ଡ୍ୟାମ୍ ପୁରା ପାଏନ୍ ପୁରା ବହୁତ ଅଛି। ଆଉ ଆମର ଟଙ୍କ, କେନ୍ତା ଅଛ?
ଭଲ ଅଛି।
ପୁରା ପୁରି ଭଲ?
ହଁ, ପୁରା ଭଲ।
ଆଚ୍ଛା। ଆଉ ଆଜି ତ ଆମେ ଢୁଲୁ ଘାଟି ଟିକେ ଚମା ଆରୁ ସେଦିନେ ଦେଖିଲେ ଦର୍ଶକ ବନ୍ଧୁ କାନ୍ତା ଅଛି ଢୁଲୁ ଘାଟି, ଫୁଲ ମଜା ଫୁଲ ମସ୍ତି କରିଛୁ। ଆଉ ଆଜି ପୁରା ଫୁଲ ମଜା ଫୁଲ ମସ୍ତି କର୍ମା। ଆର୍ ଚାଲ ନାକେ ଯିମା ଢୁଲୁ ଘାଟି। ଆମର ଗାଡ଼ିଟା ଦେଖୁଥିବେ, ଏଇଟା ଯାଉଛି। ଆଉ ସମସ୍ତେ ଅଛନ୍, ଆମର କପୁର ଭାଇ, ଏଟା ଆମର ସ୍ୱାଧୀନ ଆଉ ଗବେଷଣା, ସମସ୍ତେ ଅଛନ୍ ଏଇଟା। ଆଉ ଏଇଟା ଦେଖୁଥିବେ ଇନ୍ଦ୍ରାବତୀର ଯାହାକି ଯେନ୍ ଜଳସେଚନ ଚାଲିଥିଲା ଯେ ସବୁ ଅଛି। ଆଉ ଆମର ଏଇଟା ଦେଖୁଥିବେ ଜଙ୍ଗଲ ପରିବେଶରେ ଛେଲ ମେଢା ପୁରା।
ଗଲେ ଲୁଚି ଲୁଚି କା ଚୁମ୍ବନ ଦେଲେ ଶିହରି ଯାଏ ମନ ମୋ ଥରେ, ମନ ଚହଳେ, ମନ ଚହଳେ। ଝରଣା ଝରେ ମଳୟ ଗାଏ, ପିରତି ଗୀତି ମୋ କାନରେ ପଡ଼େ, ସହି ହୁଏ ନା, କହି ହୁଏ ନା, ମନ ମଝୁରେ, ମନ ମଝୁରେ। ପୁନେଇ ରାତି ଚମକେ ଛାତି, ପ୍ରିୟା କଥା ଆଜି ମନେ ପଡୁଛି, ଆସି ନାହିଁ ଏଯାଏ ମୋ ପ୍ରିୟା, ପ୍ରିୟା, ପ୍ରିୟା। ଟିକିଏ ରହିଯା, ଟିକିଏ ରହିଯା।
ଦେଖୁଥିବେ ଆମର ଗାଡ଼ିରେ କେନ୍ କେନ୍ ଆଜି ଯାଉଛୁ ଯେ। ଆଉ ଆମର ଆଜି ଗୋଟେ ନୂଆ ଟିମ୍, ଯାହାକି ମୁଇଁ ସବୁଦିନ ସାଉଣ୍ଡ ଗାଡ଼ିରେ ଆସିଛେ, ଆଜି ଆମର ଷ୍ଟେଜ ଗାଡ଼ିରେ ଆସିଛେ। ଆର୍ ଆମର ସ୍ୱାଧୀନ ଭାଇ ବି ଅଛନ୍। କେନ୍ତା ଲାଗବା ଆଜି ଢୁଲୁ ଘାଟିରେ?
ଆମର ସିଙ୍ଗର ଦା ଥଉଛୁ, ମୁଇଁ କାଣା କହିବି? ସିଙ୍ଗର ଦା କହ, କହିବେ।
କାଣା କପୁର ଦା, କହ ଟିକେ।
ମୁଇଁ କାଣା କମି?
ରୋମାଣ୍ଟିକ ଗୀତ ଗୋଟେ କହ।
ଆମେ ଆକ୍ଚୁଆଲି ଗୋଟେ ଥର ଆସିଥିଲୁ ନା ଢୁଲୁ ଘାଟି ଚଢ଼ବା ଲାଗି, ଆର୍ ଫିର୍ ଥରେ ଆର୍ ଗୋଟେ ଥର ଚଢୁଛୁ ଆଜି। ଆରୁ ଏନ ପ୍ରୋଗ୍ରାମ କରବା ଲାଗି ଯାଉଛୁ।
ଆଚ୍ଛା। ଆଉ ଆମର ମନୋଜ ଦା ଆଜି ବ୍ଲଗିଂ ଷ୍ଟାର୍ଟ କରି ବୋଲଛନ୍, ଆରୁ ତାଙ୍କର ଚ୍ୟାନେଲ କାଣା ଆରୁ କେନ୍ ଚ୍ୟାନେଲ ସେମାନେ ଖୋଲିଛନ୍, ଟିକେ ସେମାନକେ ଟିକେ ପଚରାମା। କହ ଦାଦା।
ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ତ ଜାଣିଛନ୍ ମକେ, ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ। ଏବେ ମୋର ଚ୍ୟାନେଲ ଗୋଟେ ଅଛି, ନୂଆ ଚ୍ୟାନେଲ ଦର୍ଶକ ବନ୍ଧୁ, ନୂଆ ନେଇ ନା ପୁରୁଣା ଚ୍ୟାନେଲ, ବହୁତ ଦିନ ଅଛି। ବାକି ଭିଡିଓ ଫିଡିଓ ଟିକେ ଅପଲୋଡ କରି ନାଇଁ ପାରୁଥାଇ, ଏବେ କର୍ମା। ମୋର ଚ୍ୟାନେଲର ନାଁ ହେଲା ପଦ୍ମା ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଅନୁରୋଧ, ମୋର ଚ୍ୟାନେଲକେ ଟିକେ ଆଗକେ ବଢ଼ାଅନ୍, ବହୁତ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ କରନ୍। ଆମେ ବି ଭଲ ଭଲ ଭିଡିଓ ସମସ୍ତଙ୍କୁ ଦେମା ଆରୁ।
ଠିକ ଅଛି, ନିଶ୍ଚୟ ଆପଣଙ୍କର ଚ୍ୟାନେଲ କେ ସପୋର୍ଟ ମିଲବା। ଆଉ ଦର୍ଶକ ବନ୍ଧୁ, ଚାଲନ୍ ଦେଖମା ଆଜି ଢୁଲୁ ଘାଟିର ସିନେରୀଟା କେନ୍ତା ଅଛି।
ଆଉ ଆମର ଗାଡ଼ିଟା ଷ୍ଟାର୍ଟ କନୁ, ଯାହାକି ଆଉ ଗୋଟେ ଲାଷ୍ଟ ଘାଟି ଚଘବାର କାଜେ। ଆଉ ଆଜି ଆକ୍ଚୁଆଲି ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହିବି, ସେଦିନର ଘାଟି ଚଘବାଟା ଆଉ ଆଜିର ଘାଟି ଚଘବାଟା ବହୁତ ଅଲଗା ଲାଗଲା। ଯାହାକି କାଁ କାଜେ କି ଆଜି ଆକ୍ଚୁଆଲି ବହୁତ ବଢିଆ କରି ପୁରା ଘାଟି ଚଘିଥିଲେ। ଆଉ ସେଦିନ ଦେଖିଲେ ଯାହାକି ପେଲି ପେଲି ଗାଡ଼ି ଯେନ୍ ହିସାବେ ନେଇଛୁ ଘାଟିରେ, ପୁରା ବହୁତ କଷ୍ଟ ସେଦିନେ, ଯାହାକି ଖରା ବି ହଉଥିଲା। ଆଜି ବାଦଲ ପାଗରେ ପୁରା ଆମକେ ଉତରବାକେ ନି ପଡି କେନ୍ ଜାଗାରେ ବି। ଆଉ ବହୁତ ବଢିଆ ଲାଗଲା ଆଜି ଘାଟି ଚଘା। ଆଉ ଦେଖୁଥିବେ ସେ ସାଇଡରୁ ପୁରା ଏଇ ମୁଡ଼ି ପଦ ଅଛି ଘାଟି, ମିନିମମ୍ ବି 1 କିଲୋମିଟର ତ ନେଇ ହୁଏ, ହଁ, 1 କିଲୋମିଟର ଖଣ୍ଡେ ହେଇଯିବା ଘାଟିଟା। ଆଉ ଆମେ ବହୁତ ସେ ଗାଁ ପାଖେ ପୁରା ପହଞ୍ଚିକି ଗଲୁ ନା, ପୁରା ଗାଁ ପାଖାପାଖି। ଆଉ ଏଇଟା ହେଲା ଲାଷ୍ଟ ଘାଟି, ଯାହାକି ପୁରା ଦେଖୁଥିବେ। ଆଉ କେତେ ଅଛି ଯେ ସେ ଘାଟି ମାନେ ଦେଖୁଥିବେ ପୁରା। ଆଉ ସରିଗଲା ଆଜି ଆମର ଘାଟି ଚଘା, ଯାହାକି ଆଉ ସେ ଗାଁ ଯାହାକି ଗସ୍ତରେ ଯିମା। ଆଉ ଆଜି ଘାଟି ଚଘବାଟା କେନ୍ତା କେନ୍ତା ଲାଗଲା ଟିକେ ପଚରାମା ଆମର ସବକେ। ଆଉ ସେଦିନର ଘାଟି ଚଘା କେନ୍ତା ଲାଗିଥିଲା ଯେ ଟିକେ ପଚରାମା, ଚାଲ। ଆଉ ଆମର ଘାଟି ଚଘା ସରିଗଲା, ଆଉ ସବକେ ଟିକେ ପଚରାମା ଯାହାକି ଯେ ଆଜି ଘାଟି ଚଘା କେନ୍ତା ଲାଗଲା ଯେ। ସ୍ୱାଧୀନ ଭାଇ, ଓ ସ୍ୱାଧୀନ ଭାଇ, ଆଉ ଗପ ମାରିଛି, ଛାଡ଼ ତାର କଥା। ଆଉ ଆମର କପୁରକେ ଟିକେ ପଚରାମା, ସେଦିନେ ଯାହାକି ବହୁତ ସମସ୍ୟା ମାନେ ହେଇଥିଲା, ସେଟା ତ ନି କହୁନା ଦର୍ଶକ ବନ୍ଧୁ। ଆଉ ଆମର କପୁରକେ ଟିକେ ପଚରାମା ଯେ ଆଜି ସେଦିନର ଘାଟି ଚଘା ଅପେକ୍ଷା ଆଜିର ଘାଟି ଚଘା କେନ୍ତା ଲାଗଲା?
ଆକ୍ଚୁଆଲି ଆଜି ଘାଟି ଚଘା ବହୁତ ବଢ଼ିଆ ଲାଗଲା। ସେଦିନ ଆମେ ବହୁତ କଷ୍ଟ କରିଥିନୁ, ପଥର ଦେଇ ଦେଇ ଆମର ଗାଡ଼ିକେ ଚଗେଇଥିନୁ। ବାକି ଆଗେ ପଥର ଫଥର ଦେବା କିଛି ନାଇଁ ପଡ଼ି, ରାସ୍ତା ଟିକେ ବି ଭଲ ବନିଛେ।
ଆଚ୍ଛା। ଆଉ ଆଜି ଟିକେ ଆର ଯାହାକି ମେଟାଲ ମାନେ ବି ଏଇଟା ମାନେ ପଡ଼ିକି ଗଲା ନା, ଆଉ ପିଚୁ ହେଇଗଲେ ଘାଟି ପରା ନି ଲାଗେ ଆକ୍ଚୁଆଲି, ଯାହାକି ନାଇଁ। ଆଉ ଗବେଷଣା କି ସେଦିନ ଟିକେ ପଚରାମା, ଗବେଷଣା କେତେ ନମ୍ବର ଥର ଇ ଘାଟି ଚଘଲେ ନା ନାଟ ଆମର ସଙ୍ଗେ ତ ପୁରା ମୋର ସଙ୍ଗେ ପୁରା ପ୍ରତ୍ୟେକ ବର୍ଷ ହେଲା ନାଟ କରି ଆସିଛନ୍। ଆଉ କେତେ ଥର ଇ ଘାଟି ଚଘିଛନ୍ ଯେ ଟିକେ ପଚରାମା। ଗବେଷଣା, ଇ ଘାଟି କେତେ ଥର ଚଘଲ ନା?
ଦୁଇ ଥର।
ଦୁଇ ଥର। ଆଉ କେନ୍ କେନ୍ ଘାଟି ଚଘଲ ନା, ଏନ୍ତା ଘାଟି ମାନେ ଟିକେ କହ।
କେନ୍ ଘାଟି କହିବି?
ଇ ଘାଟି ଖାଲି ଚଘିଛ ନା?
ରାମପୁର ଘାଟି, ମୁଖିଗୁଡ଼ା, ତେରେନାମ ଘାଟି, ଏତିକି।
ମୂଷାନାଲ।
ମୂଷାନାଲ।
ସବୁ ଚଘିଛ ନା?
ହଁ, ସବୁ ନା।
ଆରୁ ପାରଦାରା ଗୋଟେ ତମର ଖାଲି ବାକି ରହିଛି ପରା ଲାଗୁଛି ନା? ଏଟା ବି ମୋର ସଙ୍ଗେ ବୁଲି ଗଲେ କେବେ ଦେଖେ ଦୁଖା ଦେବି ନା। ଆଉ ଆମର ଭଞ୍ଜା କେ ମହାଦେବ ଭଞ୍ଜା, ଯାହାକି ଏଇ ବର୍ଷ ଆମର ସଙ୍ଗେ ଆସୁଛି, ଯାହାକି କଣ୍ଟପଦର ନାଟରେ, ଆଉ ତାକେ ଟିକେ ପଚରାମା। ମହାଦେବ ଭଞ୍ଜା, ଆଉ କେତେଟା ଘାଟି ଚଘଲୁ ନା ଭଞ୍ଜା?
ହଁ ମାମା।
ସେଦିନର ଘାଟି ଚଘା ଅପେକ୍ଷା ଆଜିର ଘାଟି ଚଘା କେନ୍ତା ଲାଗଲା ଟିକେ କହ।
ଆଜିଟା ବଢ଼ିଆ ଲାଗଲା ମାମା, ବେଲେ ହେତ୍କି ଜଣା ବି ନାଇଁ ପଡ଼େ। ହେଦିନଟା ବହୁତ ଖରା ହେଇ କରିଥିଲା, ଆରୁ ଖରା ବି ହେଇଥିଲା, ଗାଡ଼ି ବି ହେନ୍ତା ଟିକେ ଡିଷ୍ଟର୍ବ ହେଇଯାଇଥିଲା, ଗାଡ଼ି ବି ଟିକେ ମଝି ମଝି ନେ ଉତରି ଉତରି କରି ପଖାଣ ଟିକେ ଦଉଥିଲେ ଆରୁ ପହଞ୍ଚାବେ ପଖାଣ ଟିକେ।
ଆଚ୍ଛା। ଆଉ ଆଜି ଯେତେ ଜଲ୍ଦି ଚଘନୁ ଯେ ସେଦିନ ତ ପୁରା 2 ଘଣ୍ଟା ପରା ଲାଗଲା ନା ଭଞ୍ଜା?
ଆଜି ଅଧା ଘଣ୍ଟା ବାଦ ଲାଗଲା ମାମା, ଯେତେ 1 ଘଣ୍ଟା ଲାଗଲେ ବି। ବାକି ସେଦିନଟା ଖରା ବି କରୁଥିଲା ଆରୁ ଲେଟ୍ ବି ଲାଗଲା ହେତ୍କି।
ଆଚ୍ଛା।
ଆର୍ ଟିକେ ରାସ୍ତା ବି ନାଇଁ ବନୁଥି, ଟିକେ ଭଲ ଲାଗଲା, ରାସ୍ତା ଟିକେ ବନୁଛେ ଯେ।
ଆର୍ ଆମର ସାମନ୍ତ ଭାଇ ସେଦିନ ଦେଖୁଥିବେ ପୁରା ଯେନ୍ ଘାଲ ହେଇଯାଇଥିଲେ ନା, ଆରୁ ଆଜ ପୁରା ଦେଖ ପୁରା ଫ୍ରେଶ ପୁରା। ଆଉ ସାମନ୍ତ ଭାଇ, ଆଉ ଆଜିର ଘାଟି ଚଘାରେ କାଣା ମନ୍ତବ୍ୟ ଟିକେ ଦବ, ଟିକେ କହ ତ ଗୋଟେ ପଦ।
ହଁ ଦା। ହେଦିନ ଫାଷ୍ଟ କିନା ଆସିନୁ ବହୁତ ବୋଲେ କାଣା କି ବହୁତ ଡର ଲାଗଲା, ଆଉ ଆଜି ଭଲ ଲାଗଲା, କିଛି ବି ଜଣା ନାଇଁ ପଡ଼ିଲା ଘାଟି କିଛି ବି ନାଇଁ ଲାଗିଲା।
ଆଜି କିଛି ନାଇଁ ଲାଗିଲା ନା? ଆଚ୍ଛା। ଆଉ ସେଦିନ ଯାହାକି ଗିଆ ବି ଆମକେ ଡିଷ୍ଟର୍ବ କରିଦେଲା, ବେଲେ ଗିଆ ଗୋଟେ ଘୋଡ଼ା ଯୋଉ ଥିଲା ଆଗ ବାଟକେ, ଯେତ ଯେନ୍ ଜାଗା ନା ଘାଟି ଚଘାମୁ ବୋଲେ ସେ ଜାଗା ନା ଗିଆ କାଣା କହେ ମାତା।
ସେଥିଲାଗି ବି ଡିଷ୍ଟର୍ବ ଲାଗିଛି।
ଆରୁ ଆମର ମଞ୍ଜିଲ ଭାଇ ତ ଖାଲି ତୁମ ଦେଇଛେ ନା, କାଁ ହେଲା ଯେ ଆଜ ମନ ଦୁଃଖ ଅଛେ କି କାଁ କାଜେ କି କାର ସଙ୍ଗେ ଗୋଲ ଗୁଲା ଲାଗଲା ଯେ ଟିକେ ପଚରା ପଚରା। ଆଉ ମଞ୍ଜିଲ ଭାଇ, କେନ୍ତା ଅଛୁ? ଆଉ ଘାଟି ଚଘା ବାବଦରେ କିଛି?
ସେଦିନ ଆସିନୁ କେନ୍ତା ଯେ ସେଦିନ ଆସିନୁ ଯେ ବେଶୀ ବେଶୀ ଟାଇମ୍ ଲାଗଲା, ଖୁବ୍ ବେଲ ଲାଗଲା, ଖୁବ୍ ବେଲ ଲାଗଲା। ଆର୍ ଆଜି ଆସିନୁ ଯେ ଖୁବ୍ ବେଲ ଲାଗଲା, କେନ୍ତା ଜଙ୍ଗଲ ଘାଟି
ଜଣା ଏକା ନି ପଡ଼ବାର ନା। ଆଉ ସ୍ୱାଧୀନ ଭାଇ ତ ପୁରା ଗବ୍ବାର ଥି ତାର ବ୍ୟସ୍ତ ଅଛି, ଆଉ ଦେଖୁଛୁ ପୁରା ଫ୍ରେଶ ଦିଶୁଛି ଆଜି। ଆଉ ସ୍ୱାଧୀନ ଭାଇ, ତୋର ପହରି ନଚା କେତେ ଦୂର ଗଲା ସେଟା କଥା?
ଚାଲିଛେ ଚାଲିଛେ ଭରି ନଚା ବି।
ହେନ୍ତା।
ତା ଭରି ନଚା ପାଇଦି ଜମି କହନା ଆବାଜ ପୁରା ବସି ଯାଉଛି।
ଆଜି ବହୁତ ହି ଏରିଆରେ ଆପଣ ଏଇ ତୋର ଗୀତ ମାନେ ସମ୍ବଲପୁରୀ ବହୁତ ପସନ୍ଦ କରସନ୍ ଯେ ଆଜ କେଁ କେଁ ଗୀତ ଗାଇବୁ ଟିକେ ସେ ଭଲ।
ଆଜି ଏ ଗୋଟେ ଗାଇବି ଆଉ ମିଲନ ସିନ୍ ବେଲାର।
ହେନ୍ତା। ଗୋଟେ ଖାଲି ଗାଇବୁ ନା ସମ୍ବଲପୁରୀ?
ହଇ, ଆର୍ ହିଲୋ ଲଗାରେ କେତେଟା ଗାଇବି?
ସେ ଗୀତ ଟିକେ ଗୁନଗୁନେଇ ଦେଲେ ଆମକୁ ଭଲ ଲାଗିବ।
ଯେନ୍ ଗୀତ କହିବି ଯେ ସେ ପହଲା ତ ସୁର ନି ଲାଗେ, ଷ୍ଟେଜରେ ଏକା ବେଶୀ ସୁର ଲାଗ୍ସି।
ହଇ। ଆଚ୍ଛା, ଯାହାକି ନୂଆ କରି ଘୋଷିଛୁ ସେ ଗୀତ ନାଇଁ?
ହଇ। ନାଇଁ, ପୁରୁଣା ଗୀତ ହେ, ବୋବାର ଗୀତ ହେ।
ଆଚ୍ଛା, ଆମର ଯେ
ମୁଇଁ ପ୍ରାୟ ବୋବାର ଗୀତ ଏକା ଗାଇସି, ଦେବେନ ବୋବା।
ଦେବେନ୍ଦ୍ର ଦା ତାଙ୍କର ଗୀତ।
ହଏ।
ଆଚ୍ଛା, ଆରୁ ତୋକେ ତ ଆକ୍ଚୁଆଲି ଗୋଟେ ଗୋଟେ ଗାନା ଦେବେନ୍ଦ୍ରର କପି ବୋଲି ଦଉଛନ୍ ପୁରା, କମେଣ୍ଟ ମାନେ ବି ଆସିছে ଯେ ବୋଲେ ତାଙ୍କର ପୁରା ଫଲୋ କରି ଦଉଛୁ ତୁଇ ସବୁ ଜିନିଷ କେ। ଗାନ୍ତା ଏତ୍କି ଫଲୋ କରି ପାରିଲୁ, ଟିକେ କହ ତ ସେ ବାବଦରେ।
ମୁଇଁ ନାଟରେ ନେଇ ଆସିଥିବି, ତାଙ୍କର ସବୁ ଦେଖୁଥିଲି, ତାଙ୍କର ସବୁ ଭିଡ଼ିଓ।
ବୋଲେ ତାଙ୍କର ସଙ୍ଗେ ବୁଲୁଥିଲୁ କେଁ?
ହଏ, ତାଙ୍କର ପଚପନ ଯେନ୍ ବାଟେ ଗଲେ ବି।
ଆଚ୍ଛା,
ଆହୁରି ବହିରେ ବି ସେମାନେ ଏକା ମୋକେ ନାମ ଗାଇବାଟା ଶିଖାଇଲେ।
ବୋଲେ ତୋର ଗୁରୁ ଆକ୍ଚୁଆଲି ଦେବେନ୍ଦ୍ର ଦା।
ଦେବେନ।
ଆଚ୍ଛା, ଠିକ ଅଛି।
ନାଟରେ ବି ଆହୁରି ବହରିରେ ବି।
ଆଚ୍ଛା, ଆର୍ ଘୁମରାରେ?
ଘୁମରାରେ ମୁରଲୀ ଗୁରୁ।
ପାନେଲ। ଚାଲ, ଘାଟି ଚଘି ତ ସାରନୁ। ଆଉ ଏଇ ସାଇଡ୍ ର ଆପଣ କେ ଖେତ ଯାହାକି ଆମର ସାଇଡ୍ ଆକ୍ଚୁଆଲି ଆପଣ ମାନେ ବୋଲବେ ଆଠ, ଆଉ ଏଇ ସାଇଡ୍ ଆକ୍ଚୁଆଲି ଖେତ ମାନେ କେନ୍ ହିସାବେ ଦିଶି ଆପଣ। ଆଉ ଦେଖୁଥିବେ ଦର୍ଶକ ବନ୍ଧୁ, ଏଇଟା ଯେନ୍ ସମତଳ ଏରିଆ ବୋଲସି ନା, ଯାହାକି ଆମର ସାଇଡ୍ ଆଟ ବୋଲତୁ ଆକ୍ଚୁଆଲି ଏଇଟା।
ପୁଙ୍ଖାନୁପୁଙ୍ଖ ଭାବରେ ଛବିଟା କହିଦେଇଥିଲି ସେଦିନ
ଆଉ ଏଇଟା ଦେଖୁଥିବେ ଆଟ।
ଆର ଗୋଟେ ଭିଡ଼ିଓରେ।
ଆମର ସାଇଡ୍ ଯେନ୍ ଖେତ ଥିସି କେଡ଼େ କେଡ଼େ ହିର ରଖସୁଁ, ଆର୍ ଏଇ ସାଇଡ୍ ର ଖେତ କେ ଦେଖନ୍ ଯେ କେଡ଼େ କେଡ଼େ ହିର ଅଛି ଆପଣ। ପୁରା ଇ ମୁଡ଼ିରୁ ସେ ମୁଡ଼ି ପୁରା ସେ ମାନେ ମରୁଭୂମି ପୁରା ଦିଶୁଛି। ଆଉ ଏଇଟା ଲଙ୍କା ଭଳିଆ କେଁ ଭାଇ? ଏଇଟା ଲଙ୍କା ଭଳିଆ ନା, ଲଙ୍କା ଭଳିଆ ବଗିଚା ଏଇଟା।
କାଜୁ।
ଆଉ ଲଙ୍କା ଭଳିଆ ତ ଫଲ ଦଉଛି, ଏବେ ଫୁଲ ଦେଇଛେ। ଏ ତ ଖାଇ ଖୁଆ କରି ଟିକେ ଯାଏ ବଢିଆ ଲାଗତା। ଆଉ ଏଇଟା ଲଙ୍କା ଭୁଲିଆ ଯାହାକି ଏରିଆ, ସେଟା ଦେଖୁଥିବେ ନୀଲଗିରି। ତମର ଜାଗା କାଁ ଏଟା ଟଙ୍କ? ଆଚ୍ଛା। ଆଉ ଦର୍ଶକ ବନ୍ଧୁ, ଯାହାକି ଯେନ୍ ଗାଁ ଆମେ ଆସବାର ଥିଲା, ଏଟା ପହଞ୍ଚି ଗଲୁ। ଏଟା ଜତରା ଚାଷ ବି ଚାଲିଛି, ଦେଖୁଥିବେ। ଆଉ ଯାହାକି ଆମେ ଯେନ୍ ଜାଗା ଖେଳବା ଥିଲା ସେ ଜାଗା ଖେଟି ଗଲୁ। ଆଉ ଉପରେ ଗୋଟେ କାଣା ଅଛି ଦେଖୁଥିବେ, ପୁରା ପାହାଚ ମାଡ଼େ ପାହାଚ।
ସେ ପ୍ରତାପପୁର ନେ ହେନ୍ତି କର ଶାଢ଼ୀ ପିନ୍ଧି।
ଆଉ ଯାହାକି ଆମେ ଯେନ୍ ଜାଗା ଆସବାର ଥିଲା ସେ ଜାଗା ଆସି କହି ଏଟା ଆମର ପେଣ୍ଡାଲ ଗଡ଼ା ଏଇ ଜାଗାରେ ହେବା ଆଉ ନାଟକ ହେବା। ଆଉ ଉପରକେ ଚାଲନ୍ ଯିମା, ଯାହାକି ଯେନ୍ ଯାତ୍ରା ଚାଲିছে ଏଟା। ଆଉ ଚାଲନ୍ ଯିମା। ଉପରେ ବହୁତ ସିଢ଼ିଟା ଅଛି, କାଣା ମନ୍ଦିର ଅଛି କାଣା ଯେ ମୁଇଁ ତ ନି ଜାନବାର୍ ତା। ଆଉ ଏଇ ଜାଗାରେ ଗୋଟେ ଦେବୀ ପୂଜା ଚାଲିছে ଯାହାକି। ଆଉ କେନ୍ ଦେବୀ ଆପଣ କେ ସକାଳରେ ଏଇ ଗାଁର ଦର୍ଶକ ମାନକେ ପଚରେ କରି ଯାହାକି ଏଟା ଟିକେ କହମା। ଆଉ ଦେଖୁଥିବେ କେତେଟା ସିଢ଼ି ଅଛେ ଯେ ଚଘବାକେ କାମ କେ ଥାକି ଲାଗବା ଯାହାକି। ଆଉ ଉପରେ କେନ୍ ମନ୍ଦିର ଅଛେ ଯେ ଗଲେ ଏକା ଜଣା ପଡବା, ଯାହାକି ସିଢ଼ି ଗୋଟେ ଅଛେ, ନିଶ୍ଚୟ କାଣା ଗୋଟେ ଥିବା ଡଙ୍ଗରର ପୁରା ସିକିରେ। ଆଉ କେତେଟା ସିଢ଼ି ଅଛି ଥିବା ମିନିମମ୍ 500 ପରା। ଦେଖୁଥିବେ ସିଢ଼ି।
ହଁ, ଲାଗିଗଲା।
ଆଉ ଅଧା ସିଢ଼ି ଚଘି ଚଘିନି ଆର୍ ଫଁ ଫଁ ଲାଗିଗଲା ପୁରା ଯାହାକି। ଆରୁ ଆମର ସ୍ୱାଧୀନ ଭାଇ ଆର୍ ମୁଇଁ କରି ଯାଉଛୁ ଉପରକେ। ଚାଲନ୍, ଉପରେ ଲାଗି ରହିତୁ।
ଆଉ ଦେଖୁଥିବେ କେତେ ସିଢ଼ି ଚଢ଼ିଗଲୁ ଆଜି। ତଲର ଭ୍ୟୁ ଆଉ ଉପରକେ କେତେ ଆମେ ଆସିଲୁ। ଚାଲ ନା ଆର୍ ସିଢ଼ି ଚଢ଼। ଓ ଆମେ ଯାହାକି ଥାକି ଗଲୁ ଆର୍ ବସିଛୁ, ଏଟା ରେଷ୍ଟ କରିଛୁ। ଯାହାକି
ଟିକେ ମତେ ଚଲା।
କେତେ ଚଢ଼ିଛୁ ସିଢ଼ି ଆପଣକେ ଦେଖୁଛୁ, ପୁରା ସେ ମୁଡ଼ିରୁ ଏ ମୁଡ଼ି ଚଢ଼ଲୁ ଆଉ ଯାହାକି ରେଷ୍ଟ କରିଛୁ, ଟିକେ ଥାକି ଲାଗିଗଲା।
ଆରେ ବି ଆଗକେ ଚଗବାର ଅଛି।
ଏବେ ଆର୍ ଆଗକେ ଚଢ଼ବାର ଅଛି, ଯାହାକି ଦେଖୁଛ ନା, ଆର୍ ଆଗକେ ପୁରା କେତେ ସିଢ଼ି ଅଛି କେ ଜାନେ।
ଘାଟି ଯିବାଟା।
ଯାହାକି ଆସୁନ୍ ନା ପାଇବେ, ଏତ୍କି ଦୂର ଆସିକରି ପରିଶ୍ରମ କରି କରି ଏବେ ଆର୍ ଚଢ଼ୁଛୁ। ଚାଲ। ଆଉ ଏଇ ଜାଗାର ସିନେରୀ ଦେଖୁଥିବେ, ସେ ସାଇଡ୍ ଯେନ୍ ଆଠ ଘଣ୍ଟା ବୋଲିଥିଲି ଯେମିତି। ଆଉ ଏଟା ଜଙ୍ଗଲ। ଆଉ ଯାହାକି ଟିକେ ଥାକି ସାରନୁ, ଆଉ ଟିକେ ଚଘମା ଚାଲନ୍ ଛନେ, ଆଉ ଆର୍ ରେଷ୍ଟ କରି କରି ଟିକେ ଚଘମା। ଆଉ ଏଇ ସାଇଡ଼୍ରୁ ସିଢ଼ି ଟିକେ ଭଲ ନାଇଁ ନା, ଯାହାକି ପଖାନ ଟେକାନ ଅଛି। ଆଉ ଆର୍ ଯେତେ ଆଗକେ ଆଗକେ ଯାଉଛୁଁ ସେତେ ଖରାପ ରୋଡ଼, ବେଲେ ସିଢ଼ି ନି ନା, ଯାହାକି ପଖାନ ଢେଙ୍ଗାନ ରାସ୍ତାରେ ଯାଉଛୁଁ। ହଉ, ଦେଖୁଥିବେ କେତେ ଦୂର ଆମେ ପୁରା ପଳେଇ ଆସିଲୁ ନା, ଗାଁ କେଡ଼େ ଛୋଟ ଦିଶୁଛେ। ଆଉ ଆମର ସ୍ୱାଧୀନ ଭାଇ ବି ଆଗେ ଆଗେ ଚାଲିଛେ, ଯାହାକି ସନ୍ଧ୍ୟାରେ ଟିକେ ବୁଲିଯିମୁ ବୋଇଲୁ ଯେ ନାଇଁ କହନ୍ କେତେ ଦୂର ଅଛି କିଏ ଜାନେ। ଆଉ ଦେଖୁଥିବେ ଯେନ୍ ଜାଗା ଆମେ ଆସବାର ଥିଲା ପୁରା ଅଲରେଡ଼ି ପହଞ୍ଚି ଯାଇଛୁଁ। ଆଉ ଆମର ଦାସୀ ମାନେ ବି ଆସିଛନ୍। କେନ୍ତା କରି ଚଢ଼ଲେ ଏତ୍କି ଦୂର ଯିକେ ପଚରାମ, ଯାହାକି ମକେ ତ ଖୁବ୍ ଥାକି ଲାଗିଗଲା। ଆରୁ ଆମର ଟଙ୍କା ଭାଇ କାଣା ଦେଖଲ ଉପରେ ଆକ୍ଚୁଆଲି?
କାଣା ଶିବ ମନ୍ଦିର ଟିକେ ଯାଇଥିଲୁ।
ଆଚ୍ଛା, ଯେ ଥାକି ଲାଗଲା କେମିତି ଲାଗବା?
ଯେ ତିନି ଥର ଥାକଲି।
ମୁଇଁ ତ ପୁରା ସଁ ସଁ ହେଇଯାଉଛେଁ। ଆରୁ କପୁର ଦାହ ଯାହାକି ଖେଡୁ।
ଆକ୍ଚୁଆଲି 300 କି 200 କେତେ ଗୋଟେ ବୋଲୁଥିଲେ ସିଢ଼ି ହେତିରେ ଅଛି, 217 ସିଢ଼ି ଅଛି ଇନ।
ଆଚ୍ଛା,
ହଏ, ଆମେ ତ ଥାକି ଗଲୁ ଚଘି କରି,
217 ସିଢ଼ି।
ହଁ, ଯାଉଛ ନା, ଠିକ ଅଛି,
ଆମେ ରିଟର୍ନ ଯାଉଛୁ ନା। ହଏ, ଦେଖିଲୁ, ଦର୍ଶନ କଲୁ ଭଗବାନ କେ, ଆଉ ଯାଉଛୁ ନା ରିଟର୍ନ।
ଆମେ ଯାହାକି ଟିକେ ଦର୍ଶନ କରିଦଉ।
ଠିକ ଅଛି।
ଆରୁ ଧୀରଜ ଭୁସ୍କି ଦେଖୁଛ ଆସିଛି।
ହଇ।
ଆଉ ଯେନ୍ ଜାଗା ଆସୁଛୁଁ ଦେଖୁଛନ୍ କେତେ କଷ୍ଟ, ମୋର ତ ପୁରା ଝାଲ ମୁଡ଼ ଘିସିରି ଗଲା। ଯାହାକି ଯେନ୍ ଜାଗା ପହଞ୍ଚି ଗଲୁ ଅଲରେଡ଼ି ଶିବ ମନ୍ଦିର ଏଇଟା କେତେ ପାହାଡ଼ ଉପରେ ଆକ୍ଚୁଆଲି ଅଛି ଦେଖୁଥିବେ ପୁରା। ଆଉ ମନ୍ଦିର କାମଟା କିଛି ନି ବନବାରଟା। ଏପାଖେ ଗୋଟେ କାଣା କୁଣ୍ଡ ଗୋଟେ ଅଛି, ଟାଙ୍କି ଗୋଟେ। ଆଉ ପୁରା ଶିଖ ଜଙ୍ଗଲ ଉପରେ ନା। ଆଉ ଆମର ସ୍ୱାଧୀନ ଭାଇ ଏଇଟା ଠାକି ଗଲା ନା। ଆଉ ଯାହାକି ଡଙ୍ଗର ଉପରକେ ଆସିକରି ଯେନ୍ ସିନ୍ ଆପଣମାନଙ୍କୁ ଦେଖଉଛୁ ଏଇଟା ଗାଁ। ଆଉ ତ କିଛି ନାଇଁ ନା ଆକ୍ଚୁଆଲି। ଏଟା କା ଶିବଲିଙ୍ଗ ଭିତରକେ ଏନ୍ତା ଯେ ଟିକେ ପଚାରି ଦମା। ଆଉ ସେ ପାଖେ ବି କାଣା ଦେବୀଙ୍କର କାଣା ପୂଜା ଗୋଟେ ହେଇଛି। ଆଉ ଭିତରଟା ଅନ୍ଧାର ହେଇଛେ, ଦେଖୁଥିବେ ଏଇଟା ଶିବଲିଙ୍ଗ ଅଛନ୍ ଭିତରେ। ଆଉ ଯାହାକି ଆମେ ଶିବ ମନ୍ଦିର ସାମ୍ନା ଆଉ ଦେଖିପାରୁଥିବେ ଏଇଟା ଭିତର କାଣା ଅଛନ୍ ଯେ ଶିବ ମହାପ୍ରଭୁ। ଏଇଟା ଲିଙ୍ଗ ଫୁଟଲାଟା ଉପରେ ଲାଗୁଛି ମତେ। ଆଉ ଏଇଟା ଶିବଲିଙ୍ଗ। ଆଉ ଯାହାକି ଏତେ 100 କି 270 କି କେତେ ସିଢ଼ି ଉପରେ ଶିବ ମହାପ୍ରଭୁ ଏଇଟା ବିରାଜମାନ କରିଛନ୍। ଆଉ ଗାଁ ଲୋକ ଟିକେ ପଚରାମା ଏ ବାବଦରେ କାଣା କାଣା, ମୁଇଁ ତ ଟିକେ ପଚରାମା, ଚାଲନ୍ ଯାଇକରି ଏଟା। ଆଉ ବୁଲାବୁଲି ସରନୁ, ଆଉ ଏବେ ସିଢ଼ି ଉତରମା ଯାହାକି।
ଓ ଜବର ଜବରଦସ୍ତ ନା।
ଆଉ ଯାହାକି ଘାଟିରୁ ଉତରୁଛୁଁ, ଦେଖୁଥିବେ ପୁରା ଯେଡ଼େ ବଡ଼ ଘାଟି, ଘାଟି ବଲବାର କଥା ନା ଆମର ପୁରା ଯାହାକି